ସଂଘମିତ୍ରା ରାଜଗୁରୁ, ଆଡଭୋକେଟ୍। ବହୁତ ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଅଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ୍ ଜିହାଦର ଶିକାର ହେଇଛି ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି।
କଣ କେମିତି ତାକୁ ଲଭ୍ ଜିହାଦ, ମାନେ ପିଲାଟିକି ଜାଣିଲା ସେ କେମିତି, କୋଉ ମାଧ୍ୟମରେ?
ସିଏ ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆ ଦିଆ ହେଇ କଥାବାର୍ତ୍ତା ହେଇଛନ୍ତି। ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଇଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯୋଉଥିପାଇଁ ଲଭ୍ ଜିହାଦର ସ୍ମେଲ ଆସିଛି।
ଏ ଅସୁବିଧା କଣ ହେଲା? ଜଣେ ଆଉ ଭଲ ପାଉଥିଲେ ଆଉ ଗେମ୍ ଖେଳୁଥିଲେ, ଭଲ ପାଉଥିଲେ, ତାହେଲେ ଅସୁବିଧା କୋଉଠି ରହିଲା? କଣ ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କାହିଁକି?
ମୁଁ କହିଲି ନା, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ପ୍ରେମ ବଢିଯାଏ। ସେତେବେଳେ ଯେତେବେଳେ ଗୋଟେ ଧର୍ମର ପୁଅ ଗୋଟେ ଧର୍ମର ଝିଅକୁ ହୁଏତ ଭଲ ନ ପାଇପାରେ, ଗୋଟେ ଧର୍ମର ଝିଅ ଗୋଟେ ଅନ୍ୟ ଧର୍ମର ପୁଅକୁ ଭଲ ନ ପାଇପାରେ। ସେ ଯେତେବେଳେ ସମୀର ବୋଲି ଭାବିକି ତାଙ୍କର ରିଲେସନ ଆଗେଇ ଚାଲିଥିଲେ, ଆଉ ସମୀର ମନସୁର ଜାଣିବା ପରେ ତାର ରିଲେସନଟାକୁ ସେ ପଛଘୁଞ୍ଚା ଦେଇଛି।
ତାମାନେ ଏଠି ହିନ୍ଦୁ ମୁସଲିମ
ନିଶ୍ଚିତ ଭାବରେ ଲଭ୍ ଜିହାଦ, ଆଉ କଣ?
ତାଙ୍କ ଭିତରେ କି ପ୍ରକାର ରିଲେସନ ବିଲ୍ଡ ହେଇଥିଲା?
ସେ ଶାରୀରିକ ରିଲେସନ ବିଲ୍ଡ ହେଇଥିଲା, ରେପ୍ ମଧ୍ୟ ହେଲା। ରେପ୍ କାହାକୁ କୁହାଯାଏ? ଯେତେବେଳେ ତାର କନସେଣ୍ଟ ବାହାର ହେଲା।
ଝିଅ ମନା କଲା ପରେ ବି ତା ସାଙ୍ଗରେ ପୁଅ ସମ୍ପର୍କ ରଖିଛି।
ଝିଅ ଦେଖା କରିବାକୁ ଯାଇଛି ନା, ଖସି ପାରିବ କେମିତି?
କାହିଁକି ଭାଇରାଲ କଲା ଭିଡିଓ?
ଆଚ୍ଛା, ଯଦି ସେ ପୁଅ ଯଦି ହିନ୍ଦୁ ହେଇଥାନ୍ତା, ତାମାନେ କିଛି ଅସୁବିଧା ନଥାନ୍ତା।
ସେ କଥା ସିଏ ଜାଣିଥିବେ, ସେଟାରେ ମୁଁ ଆଇନଜୀବୀ ହିସାବରେ କିଛି କହିପାରିବିନି। ମୋ ପାଖକୁ ଗୋଟେ କେସ୍ ଆସିଲା, କେସ୍ରେ ଏଇ ପ୍ରୋବ୍ଲେମ ଅଛି।
କେତେ ଟଙ୍କା ନେଇଛି ଝିଅଟିରୁ?
5 ଲକ୍ଷ ପାଖାପାଖି ନେଇଛି।
କୋଉ କୋଉ ମାଧ୍ୟମରେ ନେଇଛି?
ଗୋଟେ କଥା ହଉଛି, ଭଲ ପାଇବାଟା କଣ ଧର୍ମ ଦେଖେ? ଭଲ ପାଇବାଟା ଧର୍ମ ଦେଖେନି। କିନ୍ତୁ ଏଠି ଗୋଟେ ଜିହାଦ ୱାର୍ଡ ଯୋଡା ହଉଛି। ସେ ଜିହାଦଟା ହଉଛି ଗୋଟେ ଟ୍ରାପର ବାସ୍ନା।
ଆଚ୍ଛା, ପୁଅଟି ମାନେ ପଇସା ନବା ପାଇଁ ଆଉ ଗୋଟେ ହିନ୍ଦୁ ଝିଅକୁ
ବ୍ଲାକମେଲିଂ କରୁଥିଲେ 5 ଲକ୍ଷ ଟଙ୍କା।
ଗୋଟେ ହିନ୍ଦୁ ଝିଅକୁ ପଟେଇକି ତାକୁ ନିଜ ଧର୍ମକୁ କନଭର୍ଟ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର।
ବିବାହ କରିବା ପାଇଁ ପ୍ରଶ୍ନ ଉଠେଇଲା ପରେ ପ୍ରଥମେ ସେ ମୁସଲମାନଙ୍କୁ କନଭର୍ଟ ହବା ପାଇଁ କହିଛି।
ମ୍ୟାଡାମ, ଉଲଗ୍ନ ଭିଡିଓ କୋଉଥିରେ ଭାଇରାଲ ହେଲା?
ଉଲଗ୍ନ ବୋଲି କହିପାରିବିନି, କାହିଁକିନା ସେ ଭିଡିଓ କଣ ବି ସେଟା ଆମେ ମାନେ କେହି ପବ୍ଲିକରେ ଜାଣିନେ। ସିଏ ଭାଇ, ସେ ଝିଅ ଭିକ୍ଟିମ ନିଜେ ଜାଣିଛି। ସବସିକ୍ୱେଣ୍ଟ ଷ୍ଟେଜରେ ଆମେ ଜାଣିପାରିବା।
କୋଉଠି ଭାଇରାଲ ହେଲା?
ତା ବାପା ପାଖକୁ ପଠେଇଛନ୍ତି, ଇନଷ୍ଟାଗ୍ରାମରେ ସେ ବି ଛାଡିଲା।
ସେ ପୁଅ
ମ୍ୟାଡ଼ାମ, ଗୋଟେ ଛୋଟ ପ୍ରଶ୍ନ, ବେଳେ ବେଳେ ବି ଏଡିଟିଂରେ ଆଉ ଦୁସରା ଲୋକଙ୍କର ମୁଣ୍ଡକୁ ଲଗେଇ କରିଦିଆଯାଇପାରେ।
ମ୍ୟାଡାମ, ଗୋଟେ କଥା ହଉଛି କି
ସିଆଡେ ଆପଣ କାହିଁ ଯାଉଛନ୍ତି?
ମ୍ୟାଡାମ, ଏଇ ଯୋଉ ପୁଅ ଆଉ ଝିଅଙ୍କର ମାନେ ପ୍ରକୃତରେ ଏମାନେ ଆଗରୁ କଣ ଦେଖା ହେଇଥିଲେ, ଦେଖା ସାକ୍ଷାତ ହଉଥିଲା ତାଙ୍କର?
ଯେତେବେଳେ ଅନଲାଇନ ଗେମରେ ଏମାନେ କଣ୍ଟାକ୍ଟରେ ଆସିଛନ୍ତି, ୟାଙ୍କର ପ୍ରେମକୁ ସେ ଜିନିଷଟା ଯାଇଛି। ସେ ପୁଅ ଓଡ଼ିଶା ଆସିଛି, ଦେଖା କରିଛି।
ପ୍ରାକ୍ଟିକାଲ ଦେଖା
2022 ମାର୍ଚ୍ଚ, 2022 ମସିହା ମାର୍ଚ୍ଚ ମାସରେ ସେ ପୁଅ ଆସିଥିଲା ଓଡ଼ିଶା। ଏମାନେ ରହିଛନ୍ତି। ରହିବା ପରେ ତାଙ୍କର ନିବିଡ଼ତା ଆସିଛି, ସେ ଭିଡ଼ିଓ କରିଥିବ, ସବୁ କିଛି ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେକେଣ୍ଡ ଦେଖା ହେଲା, ପୁଅ ଓଡ଼ିଶା ବାରମ୍ବାର ଆସୁଥିଲା ଝିଅକୁ ଦେଖା କରିବା ପାଇଁ। ଗୋଟେ କାଶ୍ମୀରର ପୁଅ, ବିହାରର ପୁଅ କାଶ୍ମୀରରେ ଏଷ୍ଟାବ୍ଲିଶ, ସେ ଓଡ଼ିଶାର ଝିଅଟି କଣ ଏମିତି ଲାଗିଛି ଯେ ଅଠାଟା ସେ ବାରମ୍ବାର ଆସୁଛି କଷ୍ଟ କରିକି?
ମ୍ୟାଡାମ, ଝିଅର କୋଉଠି ନା କୋଉଠି ଭୁଲ ରହିଛି।
ଆସିକି ଦେଖା କରିବା ପରେ ସେ ଜାଣିପାରିଛି ଯେ ଇଏ ହେଲା ସମୀର ମନସୁର। ଜାଣିଲା ପରେ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ପର୍ସନାଲ ନିଡ୍ ଅନୁସାରେ ସେ ପଛ ଘୁଞ୍ଚା ଦେଇଛି।
ଆଚ୍ଛା, ପୁଅ ଫାଷ୍ଟ କଣ କହୁଥିଲା ତାଙ୍କୁ?
ସେଇଟା ମୁଁ କହିପାରିବିନି, ଆପଣ ଝିଅ ଆପଣ ଯଦି ରେଲେଭାଣ୍ଟ
ଜଣକ ମ୍ୟାଡ଼ାମ, ନା, ମ୍ୟାଡ଼ାମ, ଗୋଟେ କଥା ହଉଛି କି ସେ ଯୋଉ ଆଉ ଟିକେ ଆସୁନାହାନ୍ତି ପାଖକୁ।
ରେଲେଭାଣ୍ଟ କ୍ୱେଶ୍ଚିନ୍।
ରେଲିମେଣ୍ଟକୁ ହିଁ ଯାଉଛି, ବାକି ଫାଲତୁ କେହି କରିବନି। କଥା ହେଉଛି ଏଇ ଯେଉଁ ପୁଅ ଜଣକ ତାଙ୍କ ସହିତ ଦେଖା ହେଉଥିଲେ, ତାପରେ ଏଇ ଯେଉଁ ଜାଣିଲେ ଯେତେବେଳେ ମୁସଲମାନ ବୋଲି, ସେଟାକୁ ମାନେ ଆଙ୍କ ଭିତରେ କିଛି ସେମିତି ତାଲିବାନର ସମ୍ପୃକ୍ତି ଥିବା କି ସେଇଭଳିଆ କିଛି ରହିଛି କି?
ସେ କଥା ବର୍ତ୍ତମାନ ଯାଏଁ ଆସିନି। ପୋଲିସ ଇନଭେଷ୍ଟିଗେସନ କଲା ପରେ ସେ ଜିନିଷ ଆସିବ। ସେଟା କଣ ମାମୁଲି ଛୋଟ କଥା ହେଇଛି ଯେ ଆମର ଗୋଟେ ଏଫଆଇଆର ହଉ ହଉ ସେ ଆମେ କହିଦବା?
ଯେହେତୁ ବିହାରର ପୁଅ, କାଶ୍ମୀର ସହିତ କଣ ଲିଙ୍କ ଆସିଲାଣି, କିନ୍ତୁ ତାଙ୍କର ଆଉ କୋଉଠି ଲିଙ୍କ?
ସିଏ ସିନା ବିହାରର ପୁଅ ବୋଲି ତା ଆଇଡେଣ୍ଟିଟି କାର୍ଡ କହିଲା କି କାଶ୍ମୀରରେ ଏଷ୍ଟାବ୍ଲିଶଡ ବୋଲି କହିଲାରୁ ଜାଣୁଛେ ଆମେ। ଏଇ ଲିଙ୍କ ଫିଙ୍କ ଗୁଡା ଏତେ ଜଲ୍ଦି କେମିତି ବାହାରିବ?
ସେଟା ପୋଲିସ
ସେ ସମୟ ନେବ, ସେ ଇନଭେଷ୍ଟିଗେସନ କରିବେ।
ଝିଅ ତାଙ୍କ ବିଷୟରେ ଆଉ କିଛି ଡାଟା ବି ପାଇଛନ୍ତି?
ସିଏ ତାର ପର୍ସନାଲି ଭିକ୍ଟିମ, ଛୋଟ ଝିଅ ଭିକ୍ଟିମ, 27 ବର୍ଷ ତାର ହେଲେ ବି ଝିଅ ନା। ସେ ତାର ସିନା ଅନୁଭୂତିଟାକୁ କହିଲା, ଏଫଆଇଆର ରେ ଲେଖିଲା ତା ପ୍ରତି କଣ କଣ ଘଟିଛି। ଆମେ ସେ ଲିଙ୍କ ଫିଙ୍କ ଗୁଡା ହେଲେ କେମିତି ଜାଣିବା?
ପର୍ସନାଲରେ ଯୋଉ କଥାବାର୍ତ୍ତା ଭିତରେ କିଛି ସେମିତି ଲିଙ୍କ ଥିବ ବୋଲି ତ ପାଇଥିବେ?
ନା, ସେମିତି କିଛି ନାହିଁ, ବର୍ତ୍ତମାନ ସେମିତି କିଛି ନାହିଁ। Thank you.